ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ନାରାୟଣं ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବं ମମ ଦେବ ଦେବ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଗତ ଭିଡ଼ିଓରେ ଆମେ ଜାଣିଛେ ଶ୍ରୀମଦ୍ ଭଗବତ ଗୀତାର 20ତମ ଅଧ୍ୟାୟର ଭାବ ଭାବାର୍ଥ, ଆତ୍ମା କିପରି ମାରେ ନାହିଁ ଓ ମରେ ନାହିଁ, ଏକଥା ଆମେ ଜାଣିଛେ। ଆଜି ଚାଲନ୍ତୁ ଜାଣିବା ସେ କାହା ଦ୍ୱାରା ହତ୍ୟା ହୁଏ ନାହିଁ ବା କାହାକୁ ସେ ହତ୍ୟା କରେ ନାହିଁ। ବେଦାବିନାଶିନಂ ନିତ୍ୟಂ ଯୋ ଏନ ମଜମଭୟಂ କଥಂ ସୋ ପୁରୁଷଃ ପାର୍ଥಂ କಂ ଘାତୟତି ହନ୍ତି କମ୍। ହେ ପୃଥାପୁତ୍ର ଅର୍ଜୁନ, ଯେଉଁ ପୁରୁଷ ଏହି ଆତ୍ମାକୁ ନାଶ ରହିତ, ନିତ୍ୟ, ଅଜନ୍ମା ଓ ଅଭୟ ବୋଲି ଜାଣନ୍ତି, ସେହି ପୁରୁଷ କାହାକୁ କିପରି ବଧ କରିବେ ବା ବଧ କରାଇବେ? ଏହି ଶ୍ଲୋକର ପ୍ରାଞ୍ଜଳ ଭାବରେ କିଛି ଜାଣିବା। ଏଥିରେ ଭଗବାନ ଦେଖାଉଛନ୍ତି ଯେ ଯେଉଁ ପୁରୁଷ ଆତ୍ମସ୍ୱରୂପକୁ ଯଥାର୍ଥ ଭାବରେ ଜାଣିଛନ୍ତି, ଯେଉଁ ପୁରୁଷ ଆତ୍ମା ଅଜନ୍ମା, ଅବିନାଶୀ, ଅଭୟ ଏବଂ ନିତ୍ୟ ବୋଲି ଭଲ ଭାବରେ ଅନୁଭବ କରିଛନ୍ତି, ସେ ପୁଣି କାହାକୁ ବଧ କରିବେ କିପରି ବା କାହା ଦ୍ୱାରା କାହାକୁ ବଧ କରାଇବେ କିପରି? ଅର୍ଥାତ୍ ମନ, ବୁଦ୍ଧି ଏବଂ ଇନ୍ଦ୍ରିୟମାନଙ୍କ ସହିତ ସ୍ଥୂଳ ଶରୀର ଦ୍ୱାରା ଅନ୍ୟ ଶରୀରକୁ ନାଶ କରାଗଲେ ସେ କିପରି ସ୍ୱୀକାର କରିବେ ଯେ ସେ କାହାରିକୁ ବଧ କରୁଛନ୍ତି ବା ଅନ୍ୟ ଦ୍ୱାରା କାହାରିକୁ ବଧ କରାଉଛନ୍ତି? କାରଣ ତାଙ୍କ ଦୃଷ୍ଟିରେ ସବୁଠାରେ ଗୋଟିଏ ମାତ୍ର ଆତ୍ମତତ୍ତ୍ୱ ବିଦ୍ୟମାନ, ଯାହାକି ମରେ ନାହିଁ, ମରାଯାଇପାରେ ନାହିଁ ଏବଂ କାହାକୁ ମାରେ ନାହିଁ, ମରାଏ ନାହିଁ। ଅତଏବ ଏହି ମରିବା, ମରାଇବା ଓ ମାରିବା ଆଦି ସବୁକିଛି ଅଜ୍ଞାନ ହେତୁ, ମୋହ ହେତୁ ହିଁ ଆତ୍ମାରେ ଅଧ୍ୟାରୋପିତ ହୋଇଛି। ବାସ୍ତବରେ ଏସବୁ କିଛି ନାହିଁ। ତେଣୁ କାହାରି ପାଇଁକି କୌଣସି ପ୍ରକାର ଶୋକ କରିବା ଅନୁଚିତ। ଏଠାରେ ଶଙ୍କା ହୁଏ, ଆତ୍ମା ନିତ୍ୟ ଏବଂ ଅବିନାଶୀ, ତାହାର କେବେ ନାଶ ହୁଏ ନାହିଁ, ଏଣୁ ତାହା ପାଇଁ ଶୋକ କରିବା ଅନୁଚିତ ଏବଂ ଶରୀର ନାଶବାନ, ତାହାର ନାଶ ଅବଶ୍ୟମ୍ଭାବୀ, ତେଣୁ ଶରୀର ପାଇଁ ମଧ୍ୟ ଶୋକ କରିବା ଅନୁଚିତ। ଏସବୁ ଠିକ୍, କିନ୍ତୁ ଆତ୍ମାର ଏକ ଶରୀର ସହିତ ସମ୍ବନ୍ଧ ତୁଟି ଅନ୍ୟ ଶରୀର ସହିତ ସମ୍ବନ୍ଧ ହେବାରେ ଆତ୍ମାକୁ ଯେଉଁ ଅନନ୍ତ କଷ୍ଟ ହୁଏ, ଅତ୍ୟନ୍ତ କଷ୍ଟ ହୁଏ, ଅତ୍ୟନ୍ତ ଯନ୍ତ୍ରଣା ହୁଏ, ସେଥିପାଇଁ ଶୋକ କରିବା କିପରି ଅନୁଚିତ? ଏହି ଶଙ୍କା ଉପରେ କହୁଛନ୍ତି ଭଗବାନ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମମ୍।